ଆଜି ଆଖଣ୍ଡଳମଣି ପୀଠରେ ଶିବ ବିବାହ। ଦେବଦମ୍ପତିଙ୍କ ବିବାହ ପାଇଁ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ ଉତ୍ସବ ମୁଖର ହୋଇପଡ଼ିଛି। ବିବାହ ଉତ୍ସବ ପାଇଁ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଚାଲିଛି। ଆଜି ସକାଳେ ବରକର୍ତ୍ତା ଏବଂ କନ୍ୟାକର୍ତ୍ତା ନିଜ ନିଜ ଘରେ ବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଏବଂ ପାର୍ବତୀଙ୍କୁ ନେଇ ମଙ୍ଗୁଳା କାର୍ଯ୍ୟ ଶେଷ କରିଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଆରଡ଼ିରେ ପହଞ୍ଚି ଶିବ ବିବାହ ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଶାନ୍ତି ଶୃଙ୍ଖଳାର ସହ ବାବାଙ୍କ ବିବାହ ଉତ୍ସବ ସମାପନ କରିବାକୁ ସେବାୟତଙ୍କୁ କହିଥିଲେ।
ପାଇଁ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ। ଆଜି ବାବା ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କର ପବିତ୍ର ଶିବ ବିବାହ ମହୋତ୍ସବ। ସମସ୍ତ କାର୍ଯ୍ୟକ୍ରମ ନୀତି ନିର୍ଘଣ୍ଟ ଯାହା ଅଛି ଆମର, ସେଇ ଅନୁଯାୟୀ ହିଁ କାର୍ଯ୍ୟକ୍ରମ ହେଉଛି। ଆଉ ଭକ୍ତମାନଙ୍କର ଆସିବା ପାଇଁକି ସମସ୍ତ ଆରେଞ୍ଜମେଣ୍ଟ କରାହେଇଛି।
ଆମର ଏଇ ଯେଉଁ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହଟା ବହୁ ସମାଜରେ ହେଉଛି। ପ୍ରଥମ ହେଲା କ'ଣ ମଙ୍ଗୁଳା କାମ, ଦ୍ୱିତୀୟରେ ଦିଅ ମଙ୍ଗୁଳା, ତୃତୀୟରେ ପ୍ରତ୍ୟେକ ସେବାୟତଙ୍କ ଘରର ଝୋଟି ପଡ଼ିବା। ଇଏ ସରିଲା ପରେ ଆମର ବର୍ଦ୍ଧରା ସଭା ଆରମ୍ଭ ହେବ। ବର୍ଦ୍ଧରା ବ୍ରାହ୍ମଣ, ବାରିକ, ଜ୍ୟୋତିଷ, ଅନ୍ୟ ପାଠକମାନେ ସମସ୍ତେ ଯାଇ ବର ପିତା ଘରେ ପହଞ୍ଚି ବରକୁ ବରଣୀ କରିବେ।
ଗାଁର ପ୍ରତି ସ୍ତ୍ରୀ ଲୋକକୁ ନିମନ୍ତ୍ରଣ କରାଯାଏ। ପ୍ରତି ଘରେ ଘରେ ଯାଇ କୁହାଯାଏ, ନିମନ୍ତ୍ରଣ କରାଯାଏ। ଗାଁର ସବୁ ସ୍ତ୍ରୀ ଲୋକମାନେ ଆସନ୍ତି। ଚୁଆ, ଚନ୍ଦନ, ସିନ୍ଦୁର, ଶଙ୍ଖା ସିନ୍ଦୁର ଦେଇ, ମାଆକୁ ଅଗୁରୁ ସେଣ୍ଟ ଦେଇ, ନୂଆ ବସ୍ତ୍ର ପିନ୍ଧେଇ, ମାଆକୁ ଫୁଲମାଳ ହେଲା, ସିନ୍ଦୁର ଚନ୍ଦନ ଦେଇ ମାଆକୁ ସଜା ହୁଏ। ମାଆଙ୍କ ସଜା ଯେତିକି ସୁନ୍ଦର, ସ୍ତ୍ରୀ ଲୋକମାନଙ୍କର ହୁଳହୁଳି ଶବ୍ଦରେ ଘର କମ୍ପିଯାଏ ପୁରା।